ବଜଲୋ ମୋହନ ବଂଶୀ, ବଜଲୋ ମୋହନ ବଂଶୀ, ଆହା କି ସୁନ୍ଦର ସଖୀ, ଆହା କି ସୁନ୍ଦର ସଖୀ। ସତୀମତି ଧୃତି ଭୁଲା, ସତୀମତି ଧୃତି ଭୁଲା, ସତୀମତି ଧୃତି ଭୁଲା, ସତୀମତି ଧୃତି ଭୁଲା, ସମୀପେ ସୀମା ପରସି, ଆହା କି ସୁନ୍ଦର ସଖୀ, ଆହା କି ସୁନ୍ଦର ସଖୀ। ବାଜିଲୋ ମୋହନ ବଂଶୀ, ବାଜିଲୋ ମୋହନ ବଂଶୀ, ଆହା କି ସୁନ୍ଦର ସଖୀ, ଆହା କି। ସତୀମତି ଧୃତି ଭୁଲା, ସତୀମତି ଧୃତି ଭୁଲା, ସତୀମତି ଧୃତି ଭୁଲା, ସତୀମତି ଏଇ ସମୀପେ ସୀମା ପରସି, ଆହା କି ସୁନ୍ଦର ସଖୀ, ଆହା କି ସୁନ୍ଦର। ଯିବାକୁ ତା ପାଶେ ମୁହିଁ ମନ ଉଛନ ହୁଆଇ, ଯିବାକୁ ତା ପାଶେ ମୁହିଁ ମନ ଉଛନ ହୁଆଇ, ବାଇଆଣୀ ହେଲେ ସହି, ବାଇଆଣୀ ହେଲେ ସହି, ଶରଧା ବଳାଇ ରସି, ଆହା କି ସୁନ୍ଦର ସଖୀ, ଆହା କି ସୁନ୍ଦର। କାନ ମାନ କି ଯତନେ ବସାଇଛି କୁଞ୍ଜ ବନେ, କାନ ମାନ କି ଯତନେ ବସାଇଛି କୁଞ୍ଜ, ନିଶିଦିନ ମୋର ନାମେ, ନିଶିଦିନ ମୋର ଅଛି ତ ସେହି ଭରସି, ଆହା କି ସୁନ୍ଦର ସଖୀ, ଆହା କି ସୁନ୍ଦର। କୁଞ୍ଜ କଳ କଲୋ ସଳ ହେଲେ ବଲ କୋଶଳ, କୁଞ୍ଜ କଳ କଲୋ ସଳ ହେଲେ ବଲ ଗୋପ ଶଙ୍ଖାଳି ମୋ ପ୍ରାଣେ, ଗୋପ ଶଙ୍ଖାଳି ମୋ ବୋଲେ ବେଣୁ ବ୍ରଜବାସୀ, ଆହା କି ସୁନ୍ଦର ସଖୀ, ଆହା କି ସୁନ୍ଦର ସଖୀ। ବାଜେଲୋ ମୋହନ ଆ।
ବାଜେଲୋ ମୋହନ ସା ରେ ଗା ମା ପା ଧା ନି ସା ସା ରେ ଗା ରେ ଗା ରେ ଗା ମା ପା ଧା ନି ସା ନି ରେ ପା ମା ମା ପା ନି ସା ସା ନି ରେ ଗା ମା ପା ଧା ନି ସା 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 ନି ରେ ଗା ମା ପା ଧା ନି ସା ସା ସା। ବାଜେଲୋ ମୋହନ ବଂଶୀ, ବାଜେଲୋ ମୋହନ ବଂଶୀ, ବାକି ସୁନ୍ଦର ସଖୀ, ଆହା କି ସୁନ୍ଦର ସଖୀ। ସତୀମତି ଧୃତି ଭୁଲା, ସତୀମତି ଧୃତି ଭୁଲା, ସତୀମତି ଧୃତି ଭୁଲା, ସତୀମତି ଧୃତି ଭୁଲା, ସମୀପେ ସୀମା ପରସି, ଆହା କି ସୁନ୍ଦର ସଖୀ, ଆହା କି ସୁନ୍ଦର ସଖୀ।
ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନା ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣଂ ପରାଦେବ ନାରାୟଣଂ ପରାକ୍ଷର ନାରାୟଣଂ ପରଙ୍ଗତି ନାରାୟଣଂ ପରାଭକ୍ତି। ସତ୍ୟ ଶିବ ସୁନ୍ଦର ହେ ଧରା ଧାମେ ଅବତରୀ। ସତ୍ୟ ଶିବ ସୁନ୍ଦର ହେ ଧରା ଧାମେ ଅବତରୀ। ସତ୍ୟ ଶିବ ସୁନ୍ଦର ହେ ଧରା ଧାମେ ଅବତରୀ।
ବାବା ସତ୍ୟ
ଶିବ ସୁନ୍ଦର ହେ ଧରା ଧାମେ ଅବତରୀ। ଆତ୍ମଜ୍ଞାନ ଦେଇ ବାବା, ଆତ୍ମଜ୍ଞାନ ଦେଇ ବାବା, ଆତ୍ମଜ୍ଞାନ ଦେଇ ବାବା, ଆତ୍ମଜ୍ଞାନ ଦେଇ ବାବା, ଦୁଃଖରୁ କରୁଛ ପାରି, ଦୁଃଖରୁ କରୁଛ ପାରି।
ସତ୍ୟ ଶିବ
ସୁନ୍ଦର ହେ ଧରା ଧାମେ
ଅବତରୀ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହେମନ୍ତ ଭାଇ, ଭାଇମାନଙ୍କୁ ବସେଇ ଦିଅନ୍ତୁ।
ହଁ।
ଆପଣ ବସନ୍ତୁ।
ହଁ।
ଆଜି ହେଉଛି ଆମ ପାଇଁ ଦ୍ୱିତୀୟ ରଜନୀ ପାଲା।
ଆଜ୍ଞା।
ଏ ଦ୍ୱିତୀୟ ରଜନୀ ପାଲାରେ ଆମେ ଆମର ଚିରାଚରିତ ପ୍ରଥାକୁ ଅନୁଧାବନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଧୀର ସ୍ଥିର ଭାବରେ ନିଜ ନିଜ ଆସନ ଅଳଙ୍କୃତ କରନ୍ତୁ।
ଆଜ୍ଞା। ଆଜ୍ଞା। ହଁ। ହଉ, କାଲି ଯିଏ ଯୋଉଠି ବସିଥିଲ ସେଇଠି ବସିବ। ଖାଇଲା ବେଳେ ଯେମିତି ସିରିଏଲ କରୁଛ, ବସିଲା ବେଳେ ସେମିତି ସିରିଏଲ କରି ବସ। ଭୁଲ ଭାଲ କେହି କରନି ରେ।
ନାଇଁ।
ଆଜି ଗଣ୍ଡଗୋଳ ନାହିଁ।
ବସନ୍ତୁ, ବସନ୍ତୁ।
ଆଜି ସମାଧାନ।
ଚିର ନମସ୍ୟ ମୋର ଗୀତା ଭଗବତ ପ୍ରେମୀ ବୟୋଜ୍ୟେଷ୍ଠ ଗୁରୁଜନ ମଣ୍ଡଳୀ, ପୁରାଣ ପ୍ରିୟଦର୍ଶିନୀ, ଆର୍ଯ୍ୟ ସଂସ୍କୃତିର ସୌଭାଗ୍ୟବତୀ ପୁଣ୍ୟବତୀ ମୋର ମାତୃସ୍ଥାନୀୟ ମା ମାଉସୀମାନେ ବା ଏ ଆଧ୍ୟାତ୍ମିକ ସଭାକୁ ଅଳଙ୍କୃତ କରିଥିବା ବା ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଥିବା, ନିଜର ଆତ୍ମଚେତନାକୁ ଜାଗ୍ରତ କରି ଆତ୍ମସମୀକ୍ଷା କରିବାକୁ ଅନୁଶୀଳନ କରୁଥିବା ମୋର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୁଁ ଆଜି ସର୍ବପ୍ରଥମେ ମୋର ହୃଦୟ କନ୍ଦରରୁ ସର୍ବପ୍ରଥମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛି ବା ମୁଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବା ଈଶ୍ୱରୀୟ ପରିବାର ତରଫରୁ ଆଜି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କ ନିକଟରେ ମୁଁ ମୋର ଆତ୍ମନିବେଦନ କରୁଛି।
ବାବା
ଆଜି ପାଲାର ଶେଷ ଦିନ, ପାଲା ଆଜି ବଢ଼ିବ। ତେଣୁ ପାଲା ଆରମ୍ଭ ଆଉ ବଢ଼ିବା, ଆରମ୍ଭ କରିବା ଆଉ ବଢ଼େଇବା, ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ହେଇ ହଁ ବା,
ତେଣୁ ଇଏ ଆଜି ମୋ ହାତରେ ଖସି ପଡ଼ିଛି, ପାଲା ବଢ଼େଇବି ମୁଁ।
ହଉ ଭଲ। କି ଭାଗ୍ୟ ଆମର।
କେଡ଼େ ବଡ଼ କଥା!
ଆଉ
ସେଇ କଥାକୁ ମୁଁ ଆଜି ହୁଏତ ଶିରଧାର୍ଯ୍ୟ କରି ଅୟମ ଆରମ୍ଭ କରିବାକୁ ଯାଉଛି।
ହଁ,
ପାଲା ସଂସ୍କୃତିର, ଆର୍ଯ୍ୟ ସଂସ୍କୃତିର ବା ଆଦି ସନାତନ ଦେବୀ ଦେବତା ଧର୍ମର ଯାହା ସବୁ ପରମ୍ପରା, ଯାହା ସବୁ ମଣିଷ ଜୀବନକୁ ଚରିତାର୍ଥ କରିବା ପାଇଁ ଆଧ୍ୟାତ୍ମିକ ଜ୍ଞାନର ପରମ୍ପରା, ଏସବୁକୁ ବଜାୟ ରଖି ମୁଁ ପାଲାକାର ଭାବରେ ସମସ୍ତଙ୍କ ଆଗରେ ଆଜ୍ଞା ମଥାନତ କରି ମୋର ଗନ୍ତବ୍ୟ ପଥରେ ମୁଁ ଆଗେଇ ଯାଉଛି।
ଆମ ଭାଇଙ୍କ କଥା ଦିପଦ କହୁନୁ, ଯିଏ ଆମ ଫଟୋ ସାରା ବିଶ୍ୱରେ ବାଣ୍ଟିବେ। ହେ ପ୍ରଭୁ।
ଆମ ଫଟୋ ଯୋଉ ସଂସ୍କାର ଚ୍ୟାନେଲ ବା ଯୋଉ ଭାଇ ସଂସ୍କାର ଚ୍ୟାନେଲକୁ ନେଇ ଆମ ଜୀବନକୁ ସଂସ୍କାରିତ କରିବା ପାଇଁ ବା ସମସ୍ତଙ୍କ ହୃଦୟ ମନକୁ ସଂସ୍କାର କରିବା ପାଇଁ ଏ ଯୋଉ ପରମାତ୍ମାଙ୍କ ଜ୍ଞାନ, ଏ ଯୋଉ ଆଧ୍ୟାତ୍ମିକ ଜ୍ଞାନର ପରିସ୍ଫୁରଣ କରେଇବେ, ସେ ଭାଇଙ୍କ ପାଇଁ ସେ ପରମାତ୍ମା ହିଁ ଏହି ବରଦାନ ପ୍ରାପ୍ତ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ତାଙ୍କ ଜୀବନ କୁସୁମିତ ହଉ ଏବଂ ତାଙ୍କ ଜୀବନରେ ଏକ ଆଧ୍ୟାତ୍ମିକତାର ସ୍ଫୁରଣ ଘଟୁ।
ଆଜ୍ଞା ହଁ ବାବା ଏଇ ବାহ ହଁ ପ୍ରଭୁ ହଁ ହଁ, ମୋର ଆଜି 36 ଫଟୋ ଉଠେଇଛନ୍ତି। ହେ ପ୍ରଭୁ, କି ଭାଗ୍ୟ ମୋର।
ହଉ ଆଜ୍ଞା, ମୁଁ ଆଜି ଆପଣମାନଙ୍କ ପାଖରେ କେଡ଼େ ବଡ଼ କଥା ଆଜ୍ଞା କହିବାକୁ ଯାଉଛି
ସତ୍ୟ ଶିବ ସୁନ୍ଦରମ।
କୋଉ କଥା?
ଯେ କଥାରେ ଅଛି, ସର୍ବପ୍ରଥମେ ପାଲାକାର ଭାବରେ ଆଜ୍ଞା ମଞ୍ଚକୁ ଆସିଲେ ପ୍ରତ୍ୟେକ ଗାୟକ ଗାୟିକା କୌଣସି ନା କୌଣସି ଦେବାଦେବୀଙ୍କୁ ହିଁ ପ୍ରାର୍ଥନା କରନ୍ତି, ତାଙ୍କର ଶରଣାପନ୍ନ ହୁଅନ୍ତି। କାହିଁକି ନା ତାଙ୍କ ବରଦାନ, ତାଙ୍କ ଆଶୀର୍ବାଦ ଆମ ଜୀବନକୁ ସୁଖ ଶାନ୍ତିମୟ କରେ, ଅନୁଷ୍ଠାନକୁ ଦୀର୍ଘାୟୁ କରେ, ଶ୍ରୋତାମାନଙ୍କ ମନରେ ଖୁସି ଶାନ୍ତି ଆଣିଦିଏ। ସେଇଥିପାଇଁ ଆମେ କୌଣସି ଦେବାଦେବୀଙ୍କର ଆଶ୍ରୟ ନେଇଥାଉ ବା ବନ୍ଦନା ଗାଇଥାଉ।
ହଁ
କିନ୍ତୁ ଆଜ୍ଞା ହେ ମୋର ଆଧ୍ୟାତ୍ମିକ ପ୍ରେମୀ ଗୁରୁଜନ ମଣ୍ଡଳୀ, ମୁଁ ଆଜି ପ୍ରଥମେ ପଦେ ଗାଇବାକୁ ଯାଇଛି।
କଣ ଗାଇଲେ?
ସତ୍ୟ ଶିବ ସୁନ୍ଦର ହେ ଧରା ଧାମେ ଅବତରୀ, ସତ୍ୟ ଶିବ ସୁନ୍ଦର ହେ ଧରା ଧାମେ ଅବତରୀ, ଆତ୍ମଜ୍ଞାନ ଦେଇ ବାବା, ଆତ୍ମଜ୍ଞାନ ଦେଇ ବାବା, ଦୁଃଖରୁ କରୁଛ ପାରି, ଦୁଃଖରୁ କରୁଛ ପାରି, ସତ୍ୟ ଶିବ ସୁନ୍ଦର ହେ ଧରା ଧାମେ ଅବତରୀ। ସତ୍ୟ ଶିବ ସୁନ୍ଦର ହେ ଧରା ଧାମେ। ଚିରା ନମସ୍ୟ ମୋର ଗୁରୁଜନ ମଣ୍ଡଳୀ। ସର୍ବପ୍ରଥମେ ମୁଁ ଆଜ୍ଞା ମୋର ଚିରାଚରିତ ପ୍ରଥାକୁ ଅନୁଧାବନ କରି ପଦଟିଏ ଗାଇ ଆପଣମାନଙ୍କୁ ଶୁଣେଇବାକୁ ଯାଇଛି।
ଆଚ୍ଛା ଆଚ୍ଛା।
ଆଜ୍ଞା ଇଏ ବାକ୍ୟ ସତ୍ୟ ଶିବ ସୁନ୍ଦର, ଆପଣମାନେ ହିଁ ଜାଣନ୍ତି। ସମସ୍ତେ ଇଏ ନାମକୁ ଜାଣିଛେ, ମନ୍ତ୍ର ବି ଆମେ ପାଠ କରୁଛେ, ସତ୍ୟ ଶିବ ସୁନ୍ଦର।
କରୁଛେ।
ଆଜ୍ଞା, ଆଜି ମୁଁ ଛୋଟ ମୁହଁରେ ଗୋଟେ ବଡ଼ କଥା ଆପଣମାନଙ୍କୁ ଆଜ୍ଞା ଶୁଣେଇବାକୁ ଯାଉଛି।
ଆଚ୍ଛା।
ଏ ଯୋଉ ସରଳ ବାକ୍ୟ ଆପଣମାନେ ଜାଣିଛନ୍ତି, ସତ୍ୟ ଶିବ ଆଉ ସୁନ୍ଦର।
ହଁ, ସୁନ୍ଦର।
ମୁଁ ଆପଣମାନଙ୍କ ଠାରୁ ଯଦି ଜାଣିବାକୁ ଚାହିଁବି ଆଜ୍ଞା, ଆପଣମାନେ ବହୁଦର୍ଶୀ, ଆପଣମାନେ ବହୁ ପୁରାଣ ଜ୍ଞାନକୁ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଶୁଣିଛନ୍ତି ବା ଏବେ ବି ଶୁଣୁଛନ୍ତି।
ହଁ ହଁ
ଯଦି ଆଜ୍ଞା ମୁଁ ଆପଣମାନଙ୍କୁ କହିବି ସତ୍ୟ ଆଉ ସୁନ୍ଦର, ମଝିରେ ଆପଣମାନଙ୍କର ଶିବଙ୍କ ନାମ ହିଁ ରହୁଛି।
ହଁ, ବେଶ।
ଏଇ ଶିବ ନାମଙ୍କୁ ଉଠେଇ ଦେଇ, ଶିବ ଶବ୍ଦଟିକୁ କାଟି ଦେଇ ଆମମାନଙ୍କ ମଧ୍ୟରୁ କେହି ବି ହୁଅନ୍ତୁ, ଜଣେ ସମାଲୋଚକ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ସାଧୁ ହୁଅନ୍ତୁ, କେହି ବି ହୁଅନ୍ତୁ, ଆଜ୍ଞା ସତ୍ୟ ରାମ ସୁନ୍ଦର ଲେଖିପାରିବେ କି?
ହଁ ଆଜ୍ଞା, ହଁ, ନାଇଁ, ଅସମ୍ଭବ,
ସତ୍ୟ କୃଷ୍ଣ ସୁନ୍ଦର ଲେଖିପାରିବେ କି?
ଅସମ୍ଭବ,
ସତ୍ୟ ଗୋବିନ୍ଦ ସୁନ୍ଦର, ସତ୍ୟ ଗୋପାଳ ସୁନ୍ଦର, ସତ୍ୟ ଗୁରୁ ସୁନ୍ଦର ଲେଖିପାରିବେ କି? କିଏ
ଅସମ୍ଭବ।
କେହି ଲେଖିପାରିବେନି।
ନା।
ଆଜ୍ଞା ଆପଣମାନେ କହିବେ କେମିତି ଜଣେ ଲେଖିବ? ଆଗରୁ ଯୋଉଟା ହେଇଯାଇଛି ନା, ଆଉ ଆଗରୁ ଯୋଉଟା ହେଇଛି ତାକୁ କେହି କାଟି ପାରିବେନି, ଆମେ କେମିତି କାଟିବୁ?
ଆଉ ନା ନା,
ହଉ ଆଜ୍ଞା, ଆପଣ କଲମରେ କାଟି ନ ପାରନ୍ତୁ, କଥାରେ କାଟି ପାରିବା କି?
ବା
ସତ୍ୟ ରାମ ସୁନ୍ଦର, ସତ୍ୟ କୃଷ୍ଣ ସୁନ୍ଦର, ସତ୍ୟ ଗୁରୁ ସୁନ୍ଦର, କଥାରେ ବି ହେଇପାରିବନି।
ନାଇଁ, ସେଇଟା ବି ହେଇପାରିବନି। ନା।
କାହିଁକି ହବନି? ସତ୍ୟ ରାମ କୃଷ୍ଣ ଗୋବିନ୍ଦ ଗୋପାଳ ଗୁରୁ ଆଉ ସୁନ୍ଦର କାହିଁକି ହେଇପାରିବ ନାହିଁ?
ହଁ ହଁ, ସେଇଟା ବି ଆମେ କହିପାରିବୁନି। ନା
ତା ବି କହିପାରିବନି।
ନା।
ଠିକ ଅଛି, ଆମେ ଆଜି ଆପଣମାନଙ୍କୁ ଏତିକି କହିବୁ, କାହିଁକି ହେଇପାରିବ ନାହିଁ?
ହଁ, କଣ?
ଏ ମଣିଷ ପାଖରେ କଣ ହେଇ ନ ପାରୁଛି?
ତ
ଏ ମଣିଷ ପରା ଆଜି ଜ୍ଞାନ ଅର୍ଜନ କରି ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଘର ତିଆରି କଲାଣି,
ଇଏ ବିକ୍ରମ ଫେଲ ହେଇଯାଇଥିଲା, ଆଜି ଅନୁସନ୍ଧାନ ମିଳିଛି, ଠିକ ଜାଗାରେ ଅଛି, ଅସୁବିଧା
ମଙ୍ଗଳ ଗ୍ରହରେ ପହଞ୍ଚି ମଉସା ପରିବା ଚାଷ କଲାଣି, ଇଏ ସମୁଦ୍ର ଭିତରେ ବୁଡ଼ି ସବୁ ଖୋଜି ସାରିଲାଣି।
କଣ କହୁଛ ମ? ଇଏ ହେଇଲୋ,
ଏତିକି କାଟିକିରି ଅଦଳ ବଦଳ କରିଦେବନି?
ହେ,
କିନ୍ତୁ ନା, ହେଇପାରିବ ନାହିଁ।
ଅସମ୍ଭବ। ନା।
ତାର କାରଣ କଣ? ତାର ନିର୍ଯାସ କଣ?
କଣ?
ସେ ହେଉଛି ଏକ ଆଧ୍ୟାତ୍ମିକ ଜ୍ଞାନର ପରିସୀମା ଅନ୍ତର୍ଭୁକ୍ତ।
ହଁ
କିଭଳି ଭାବରେ ମୁଁ ଆଜି ଟିକେ ସମ୍ୟକ ଭାବରେ ସ୍ପଷ୍ଟ କରିବାକୁ ଯାଉଛି। ଆପଣମାନେ କହିବେ ଯେ ପୁରାଣ ଭିତରେ ଅଛି ରାମ ତ୍ରେତୟା ଯୁଗରେ ଯୋଉ ମହାପୁରୁଷ ମହାନାୟକ ରାମ, ସେ ତ ଅତି ସୁନ୍ଦର, ତାଙ୍କୁ କଣ କି ଅସୁନ୍ଦର କହିବ କି?
ହଁ, ନା।
ଆଜ୍ଞା, ରାମକୁ କେହି ଅସୁନ୍ଦର କହିପାରିବେ ନାହିଁ। ରମୟତୀତି ରାମ। କୁଳଗୁରୁ ବଶିଷ୍ଠ ଯେତେବେଳେ ନାମକରଣ କଲେ, ରାଜା ଦଶରଥଙ୍କ ବଡ଼ ପୁଅଙ୍କ ନାମ ଯେତେବେଳେ ରାମ ରଖିଲେ, ତାଙ୍କୁ ପଚରାଗଲା, ଆଜ୍ଞା ଆପଣ ରାମ କାହିଁକି ରଖିଲେ?
ହଁ ହଁ,
ନା, ମୁଁ ଏଇଥିପାଇଁ ରଖିଲି ରାମ ନାମ, ରମୟତୀତି ରାମ, ଯିଏ ବଡ଼ ହେଲେ ସମସ୍ତଙ୍କ ହୃଦୟକୁ ସମସ୍ତଙ୍କ ଅନ୍ତର ଭିତରେ ରମଣ କରିବେ, ସମସ୍ତଙ୍କ ହୃଦୟକୁ ତାଙ୍କ ଆଡ଼କୁ ଆକର୍ଷିତ କରିବେ, ସମସ୍ତଙ୍କ ମନକୁ ତାଙ୍କ ରୂପରେ ବାନ୍ଧି ରଖିବେ।
ଏ ହଁ, ବା
ତେଣୁ ଏଇଥିପାଇଁ ମୁଁ ମୋର ଭବିଷ୍ୟତ ଦେଖି ରାମ ନାମକରଣ କଲି। ତେଣୁ ଆଜ୍ଞା, ଯଦି ରାମ ଏତେ ସୁନ୍ଦର, ତାଙ୍କ ରୂପକୁ ଜାଣି ତାଙ୍କ ରୂପକୁ ଦେଖି କୁଳଗୁରୁ ବଶିଷ୍ଠ ରାମ ନାମ ଦେଇଦେଲେ ସୁନ୍ଦର, କିନ୍ତୁ ଏଇଠି କାହିଁକି ଲେଖା ହବନି ସୁନ୍ଦର ବୋଲି ରାମ?
ହଁ, ବେଶ। ହଁ ତ,
ସତ୍ୟ ରାମ କାହିଁକି ଲେଖା ହବନି? ସୁନ୍ଦର ତ।
ହଁ,
ହଁ ଆଜ୍ଞା, ରାମ ସୁନ୍ଦର କାଟି ପାରିବେନି କିଏ, କିନ୍ତୁ କଥାଟି ରହିଛି କୋଉଠି? ରାମ ଆଜ୍ଞା ସତ୍ୟ ନୁହନ୍ତି,
କଣ ହେଲା?
ରାମ ସୁନ୍ଦର।
ଏକଥାକୁ କେହି କାଟି ପାରିବେନି। କିନ୍ତୁ ରାମ ସତ୍ୟ ନୁହନ୍ତି। ଆପଣମାନେ କହିବେ ରାମ ସତ୍ୟ ନୁହନ୍ତି? ସତ୍ୟ ସନ୍ଧ ରାମଚନ୍ଦ୍ର ରାତି ପାହିଲେ ରାଜା ହୋଇଥାନ୍ତେ, ଆଜି ପିତୃ ସତ୍ୟ ପାଳନ କରି ବନବାସ ଗଲେ। ଏ ରାମଙ୍କ ପାଖରେ ସତ୍ୟ ଲାଗିପାରିବନି, ଆଉ କାହା ପାଖରେ ଲାଗିବ? ନାଇଁ ଆଜ୍ଞା, କର୍ମ ସତ୍ୟ ହେଇପାରେ, ପିତୃ ସତ୍ୟ ପାଳନ କଲେ ଏ କଥା ସତ୍ୟ। କିନ୍ତୁ ଏଠି ସୁନ୍ଦର ଅସୁନ୍ଦର କଥା ପଡ଼ିଛି। ସୁନ୍ଦରଟା ରାମଙ୍କର ସତ୍ୟ ନୁହେଁ। ସତ୍ୟ କହିଲେ ଚିରନ୍ତନ, ସତ୍ୟର ବିନାଶ ନାହିଁ, ସତ୍ୟର ପରିବର୍ତ୍ତନ ବି ନାହିଁ। ଯାହାଙ୍କର ରୂପ କେବେ ପରିବର୍ତ୍ତନ ହୁଏ ନା, ଯାହାଙ୍କର ରୂପ କେବେ ମଳିନ ପଡ଼େ ନା, ତେଣୁ ସେ ରୂପକୁ ସିନା ସତ୍ୟ ବୋଲି କୁହାଯିବ। ଆଜ୍ଞା, ରାମଚନ୍ଦ୍ର ସବୁଦିନ ପାଇଁ ସଂସାରରେ ତାଙ୍କ ସୁନ୍ଦରକୁ ରଖିପାରି ନାହାନ୍ତି। ରୁହନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏ ସଂସାର ମଧ୍ୟରେ ସବୁଦିନ ପାଇଁ ସବୁ ଯୁଗରେ ତାଙ୍କ ରୂପକୁ ମଉସା ରଖିପାରି ନାହାନ୍ତି। ଆପଣ କହିବେ କିଏ କହିଲା? କେତେ ଫଟୋ ଚିତ୍ର, କେତେ ମୂର୍ତ୍ତି, କେତେ ତାଙ୍କ ପାଇଁ ମନ୍ଦିର, ଆଉ ରାମଙ୍କ ରୂପକୁ କଣ କିଏ ଅସୁନ୍ଦର କରିପାରୁଛି? ଆଜ୍ଞା, ମୂର୍ତ୍ତିର ସୁନ୍ଦର ନୁହଁ, ଚିତ୍ରପଟର ସୁନ୍ଦର ନୁହଁ। ମୁଁ ଯଦି ଆପଣଙ୍କୁ ପଚାରିବି, ଭାଇ ଆପଣ ଏବେକା ସମୟରେ କୋଉଠି ରାମଚନ୍ଦ୍ରକୁ ଦେଖୁଛନ୍ତି? କହିବେ ନାଇଁ। କାହିଁକି ନାହାନ୍ତି? ନା ତ୍ରେତୟା ଯୁଗରେ ସିଏ ଥିଲେ, ଇଏ ତ କଳି ଯୁଗ। ଏ କଳି ଯୁଗରେ ରାମ କୁଆଡ଼େ ଆସିବେ? ଯଦି ପଚାରିବେ ମଉସା ରାମ କୁଆଡ଼େ ଗଲେ? ନା ରାମ କଣ ଆଉ ଅଛନ୍ତି? ତ୍ରେତୟା ଯୁଗ ଯେତେବେଳେ ଥିଲା ସିଏ ଥିଲେ। ଆରେ ଗଲେ କୁଆଡ଼େ ରାମ? ନା ଆପଣମାନେ ନିଶ୍ଚିତ କହିବେ ଯେ ରାମ ଆଉ ନାହାନ୍ତି। ତ୍ରେତୟା ଯୁଗର ଅବସାନ ଘଟିଲା, ରାମଚନ୍ଦ୍ରଙ୍କର ବି ଅବସାନ ଘଟିଲା। ତ୍ରେତୟା ଯୁଗ ଥିଲା, ରାମ ଥିଲେ, ତାଙ୍କ ସୁନ୍ଦର ଥିଲା, କର୍ମ ସତ୍ୟ ଥିଲା। ତ୍ରେତୟା ଯୁଗ ଗଲା, ସବୁ ପୋଛି ଦେଇ ନେଇଗଲା। ଏବେ ଖାଲି ରାମ ନାମ ଆମ ପାଖରେ ଅଛି, ସେ ରାମ ନାହାନ୍ତି। ଆଜ୍ଞା, ଆପଣମାନେ କହିବେ ସେ ଚାଲିଗଲେ ବୋଲି ତାଙ୍କ ସୁନ୍ଦର କଣ କୁଆଡ଼େ ଲୁଚିଯିବ? ଆଜ୍ଞା, ଏଇଥିପାଇଁ ରାମ ସତ୍ୟ ସୁନ୍ଦର ହେଇପାରିବେ ନାହିଁ। ଗୋଟିଏ କାରଣ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଏ ସଂସାରରେ ରାମ ଯଦି ସ୍ୱୟଂ ଭଗବାନ ହେଇଥାନ୍ତେ, ତାଙ୍କ ରୂପକୁ ସତ୍ୟ ସୁନ୍ଦର ମଝିରେ ଲେଖାଯାଇଥାନ୍ତା। ଯେହେତୁ ରାମ ଭଗବାନ ନୁହନ୍ତି, ରାମ ଚିରନ୍ତନ ନୁହନ୍ତି, ରାମ ଅବିନାଶୀ ନୁହନ୍ତି, ସେ ବିନାଶକାରୀ, ବିନାଶ ଶରୀରଟିଏ ଧାରଣ କରିଥିଲେ। ଯୁଗର ବିନାଶ ହେଇଛି, ରୂପର ବିନାଶ ହେଇଛି, ଶରୀରର ବି ବିନାଶ ଘଟିଛି। ତେଣୁ ସତ୍ୟ ପାଖରେ ତାଙ୍କ ରୂପ ବସିପାରିବ ନାହିଁ। ଆପଣମାନେ କହିବେ ରାମ ଭଗବାନ ନୁହନ୍ତି? ଆମେ ପରା ଜାଣିଛୁ। ଇଏ ବ୍ରହ୍ମା କୁମାରୀ ଭାଇ ଭଉଣୀମାନେ ସେଇମାନେ କେବଳ କୁହନ୍ତି ରାମ ଭଗବାନ ନୁହନ୍ତି, ଆଉ ନହେଲେ ଏମିତି କିଏ ଅଛି କହିବ ରାମ ଭଗବାନ ନୁହନ୍ତି? ନାଇଁ ଆଜ୍ଞା, ଏକଥା ଆପଣ ଯୋଉ ବୁଦ୍ଧିରେ ରଖିଛନ୍ତି, ଆମେ ଯଦି ବ୍ରହ୍ମା କୁମାରୀ ମାନେ ମାନୁନାହୁଁ ରାମ ଭଗବାନ ନୁହନ୍ତି ବୋଲି, ଆଜ୍ଞା ଆମେ ନୁହଁ, ତା ଭିତରେ କିଛି କାରଣ ଅଛି ଯୋଉଟା କି ଆପଣମାନେ ବି ଜାଣିଲେ ଆପଣମାନେ ନିଶ୍ଚିତ କହିବେ ତାହେଲେ ଏଭଳି ଗୋଟେ କଥା, କେବଳ ରାମ ନୁହନ୍ତି, କୃଷ୍ଣ ବି ନୁହନ୍ତି ଭଗବାନ। ଆପଣମାନଙ୍କର ପୁରାଣ ଶାସ୍ତ୍ରରେ ଲିପିବଦ୍ଧ ଅଛି, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସବୁଠି ଲେଖା ଅଛି କୃଷ୍ଣ ହଉଛନ୍ତି ସ୍ୱୟଂ ଭଗବାନ। କିନ୍ତୁ ଏ ସତ୍ୟ ସୁନ୍ଦର ମଝିରେ କୃଷ୍ଣ ନାମକୁ ଲେଖିପାରିବେ ଆପଣମାନେ? ଲେଖିପାରିବେ ନାହିଁ। କାହିଁକି? କୃଷ୍ଣ ବି ନାହାନ୍ତି। ଭାରି ସୁନ୍ଦର, 16 ସହସ୍ର ଗୋପୀମାନଙ୍କୁ ତାଙ୍କରି ସୁନ୍ଦରତ୍ୱରେ ନଚଉଥିଲେ, କିନ୍ତୁ ଆଜି କୃଷ୍ଣ ନାହାନ୍ତି, ସେ ରୂପ ନାହିଁ, ସେ ଆକାର ନାହିଁ ଆମ ଆଖି ଆଗରେ, କିନ୍ତୁ ଧରିକିରି ବଇଚେ କୃଷ୍ଣ ହଉଛନ୍ତି ଭଗବାନ। କାହିଁକି ଭଗବାନ କୁହାଯାଇ ପାରିବନି କୃଷ୍ଣଙ୍କୁ? କାହିଁକି ଭଗବାନ କୁହାଯାଇ ପାରିବନି ରାମଙ୍କୁ? ନା ସେମାନେ ସଂସାରକୁ ଆସିଥିଲେ ସେମାନଙ୍କର ସାଂସାରିକ କର୍ମ ସାରି ସଂସାରକୁ ଯିଏ ଆସନ୍ତି, ଯେମିତି ମରନ୍ତି, ଶରୀର ଛାଡ଼ନ୍ତି, ରାମଙ୍କର ସେଇଆ ହେଇଛି, କୃଷ୍ଣଙ୍କର ବି ସେଇଆ ହେଇଛି। ତେଣୁ ଏ ସଂସାରକୁ ଯିଏ ଆସେ, ଅତି ବଡ଼ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଲେ, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବ